ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଧୀନରେ ଥିବା ଅଗିରାପଦା ଗ୍ରାମ ପଞ୍ଚାୟତର ଚିଞ୍ଚଡ଼ା ଗ୍ରାମରେ ଥିବା ଗ୍ରାମଦେବତୀ ମା ହଳଦିଆଶୁଣୀଙ୍କ ମନ୍ଦିର ପ୍ରତିଷ୍ଠା ଜାନୁଆରୀ 23 ତାରିଖ ରବିବାର ଦିନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନାମଯଜ୍ଞ, ଯଜ୍ଞାହୁତି ଓ ପୂଜା ଅର୍ଚ୍ଚନା କରାଯାଇଥିଲା। ପୂର୍ବାହ୍ନରେ ଏକ ପଟୁଆରରେ ମନ୍ଦିରଠାରୁ ପୋଖରୀ ଘାଟକୁ କଳସ ଶୋଭାଯାତ୍ରା ଯାଇ ଘଟ ଉତ୍ତୋଳନ କରାଯାଇଥିଲା। ଏଥିରେ ଅବସରପ୍ରାପ୍ତ ରେଭିନ୍ୟୁ କର୍ମଚାରୀ ମାର୍କଣ୍ଡ ଦାସ, ସମାଜସେବୀ ନିରଞ୍ଜନ ପ୍ରସାଦ ବାରିକଙ୍କ ସମେତ 7 ଜଣ ବ୍ୟକ୍ତି କଳସ ପୂଜନ କାର୍ଯ୍ୟରେ ଅଂଶଗ୍ରହଣ କରିଥିଲେ। ସାଧାରଣ ଶ୍ରଦ୍ଧାଳୁମାନଙ୍କୁ ପ୍ରସାଦ ପରିବେଷଣ କରାଯାଇଥିଲା। ସନ୍ଧ୍ୟାରେ ଏକ ଭଜନ ସମାରୋହର ଆୟୋଜନ କରାଯାଇଥିଲା। ଔପଦାରୁ ଚନ୍ଦନ ବାରିକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।